ଗଞ୍ଜେଇ ମାଫିଆଙ୍କୁ ମାରିଦେଲା ପୋଲିସ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଫୁଲବାଣୀ ଗୋଛାପଡ଼ା ଥାନା ଅଞ୍ଚଳରୁ। ଡାଙ୍ଗଣାମୁ ଘାଟି ରାସ୍ତାରୁ ଜଣେ ଗଞ୍ଜେଇ ବେପାରୀଙ୍କ ମୃତଦେହ ଠାବ ହୋଇଛି। ମୃତକ ଜଣକ ହେଉଛନ୍ତି ବୌଦ୍ଧ ଜିଲ୍ଲା କଂଟାମାଳ ଥାନା ବେହେରାପଡ଼ା ଗ୍ରାମର ଜ୍ୟେଷ୍ଠ ବଣ୍ଡକି। ପୋଲିସ ତାଙ୍କୁ ପିଟି ପିଟି ହତ୍ୟା କରିଥିବା ଗୋଛାପଡ଼ା ଥାନାରେ ଅଭିଯୋଗ କରିଛନ୍ତି ମୃତ ଜ୍ୟେଷ୍ଠ ବଣ୍ଡକିଙ୍କ ପରିବାର ଲୋକେ।
26 ତାରିଖ ଘରୁ ବାହାରିଥିଲି। ତାପରେ 10:30ରେ ଫୋନ୍ କନି, କଣ୍ଟାମାଳରେ ହେଇଛୁ କହିଲି। ତାପରେ 12:26ରେ ଯେନ୍ ଫୋନ୍ କନି, ରିସିଭ୍ କଲି। ଥରେ କଲ୍ କଲା କି ରିସିଭ୍ କଲି। ରିସିଭ୍ କଲାକେ କହିଲେ କି ମୋତେ ପୋଲିସ ଧଇଲେନ ବୋଲିକିରି କହିଲେ। ତାପରେ ହେତକ କିଛି ଆଉ ନି ଶୁଭଲା, ଗାଡ଼ିରେ ଯାଉଥିଲେ କି କାଣା ଯେ ଶୁଭଲା ନାହିଁ। ତାପରେ ହେତକର କଲ୍ କାଟିକର କଲ୍ 6-7 ଥର କଲାକେ କଲ୍ ନି ରିସିଭ୍ କରି। ଆଉ ଥରେ କଲ୍ କଲାକେ ସେ ଭେଣେଇ ତାଙ୍କର ପାଖେ ଯେ ଥିଲି, ସେ ଫୋନ୍ କରି ରିସିଭ୍ କଲି। ଆଉ ରିସିଭ୍ କଲା ପରେ କହିଲେ କି ମୁଇଁ ବାଇକ୍ରୁ ଫିକି ହେଇକରି ପଲେଇଲି ଆଉ ତାକୁ ପୋଲିସ ଧଇଲେ ବୋଇଲେ। ତାପରେ ହେକୁ ଭାଇମାନଙ୍କୁ ଫୋନ୍ କରିକିରି ଆମେ ଥାନାକେ ଆସ୍ନୁ। କଣ୍ଟାମାଲ ଥାନାକେ ଗଲାକେ କଣ୍ଟାମାଲ ଥାନା ଆମେ ନାଇଁ ଧରି କହିଲି। ତାପରେ ହେତକର ଆମେ ଗନୁ ଗୋଛାପଡ଼ା ଥାନାକେ, ଭାଇମାନେ ଗଲେ। ଗୋଛାପଡ଼ା ଥାନାକେ ଭାଇମାନେ ଗଲା ପରେ ବି ସେମାନକେ କହିଲେ କି ନାଇଁ, ଆମେ ନାଇଁ ଧରି ଆଉ ସେ ଫେରାଲ ହେଇଛେ ବୋଲିକିରି କହିଲେ। ତାପରେ ହେତକର ଆମେ ସେଠାନେ ନ ରହିନୁ, ଗୋଛାପଡ଼ାରେ ଭାଇମାନେ ସେନେ ନ ରହିଲେ। ଆଉ ତାର ଆରକର ଦିନ ଯେନ୍ ଆସ୍ନୁ ଇନକ ଗୋଛାପଡ଼ା ଥାନାକେ, ଜଣେ ପୋଲିସ ଫୋନ୍ କରିକରି କହିଲେ କି ଆମେ ତାହାକେ ଧରି ନାଇଁ ଆଉ ତାର ବାଇକ୍ ନ ଧରିଛୁ ଆଉ ତମେ ବାଇକ୍ ନେଇ ଆସ ବୋଲିକରି କହିଲେ। ଆମେ କହିନୁ କି ଆମେ ସେ ମଣିଷକେ ନାଇଁ ପାଇଲେ କେନ୍ତେ କରି ବାଇକ୍କେ ଖାଲି ନେମୁ ଆର୍ ଆମେ ବାଇକ୍ ନେଇନୁ ବୋଲିକରି କହିନୁ।
ପୋଲିସ ବାଲା ପଇସା ପତ୍ର ମାଗୁଥିଲେ?
ପୋଲିସ, ହଁ ଆଜ୍ଞା, ପଇସା ଏତେ ସେତେ ଦିଅ ଆଉ ତାପରେ ଆମେ ଗାଡ଼ି ଛାଡ଼ିଦେମୁ ବୋଇଲେ।
କେତେ ଟଙ୍କା ମାଗୁଥିଲେ?
10,000 ଟଙ୍କା। ଗୋଛାପଡ଼ା ଥାନାକେ ଯେମିତି ଗନୁ, ସେନ ବାବୁ କହିଲେ କି 15,000 ଟଙ୍କା ଥୁଇ ସାର, ତାରପରେ ଯେ କାଁ କଥା ହେଇଛି ଯେ ବୁଝାମଣା କର୍ମା ବୋଲିକରି କହିଲେ।
ଥାନାକୁ ଯାଇଥିଲ?
ହଁ, ଥାନାକେ ସେ ଭାଇ ଯାଇଥିଲେ, ଆମେ ବାହାରେ ଥିନୁ।
ତାଙ୍କୁ କହିଛ?
ପୁରା ଡାଉଟ୍ କରୁଛେ ମୁଁ, ପୋଲିସ ମାନେ ହିଁ ମୋର୍ ସ୍ୱାମୀକେ ମର୍ଡ଼ର କରି।
ତେଣୁକରି ଆମର ପୁରା ସନ୍ଦେହ ଗୋଛାପଡ଼ା ପୋଲିସ ଉପରେ। କିଏ କିଏ ସେ 26 ତାରିଖ ଦିନ ଡ୍ୟୁଟି କରୁଥିଲେ, ସେ ଥାନାରେ କିଏ ସିସି କାଟିକିରି ଯାଇଛନ୍, କେସ୍ ଯେନ୍ ସାର୍ଟିଫିକେଟ୍ ତାଙ୍କର କେସ୍ ଯେନ୍ ଡାଏରୀ ରହୁଛେ, କିଏ ସେଦିନ ଡ୍ୟୁଟି କରୁଥିଲେ, ଆମର ଚେକିଂ ଫେକିଂ କରୁଥିଲେ, ଆମର ସମ୍ପୂର୍ଣ୍ଣ ଜାଣବା ଲାଗି ଚାହିଁଛୁ, ଜଣେଇଛୁ। ଆଉ ଯେହେତୁ ସରକାରୀ କର୍ମଚାରୀ ରକ୍ଷକ ହିଁ ଭକ୍ଷକ ସାଜିଛି, ଭରତପୁର ଥାନା ପରେ ଆଜି ଗୋଛାପଡ଼ା ଥାନା ହେଲା। ତେଣୁକରି ରକ୍ଷକ ଭକ୍ଷକ, ତେଣୁ ସରକାରୀ କର୍ମଚାରୀ ଯେହେତୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ମାରି ଦେଇଛନ୍ ଜୀବନରୁ, ତେଣୁକରି ଆମେ ତାଙ୍କର ପରିବାରକୁ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁ। ଆଉ ସେ ଛୁଆ ଦୁଇଟାକୁ ସରକାରୀ ସବୁ ସରକାର ତରଫରୁ ଯେମିତି ମାଗଣା ହେବ, ତାହା ମଧ୍ୟ ଆମର ଡିମାଣ୍ଡ ରହୁଛି। ଆର୍ ତୁରନ୍ତ ଯେନ୍ମାନେ ଦୋଷୀ ସେଥିରେ ଥିଲେ ତାଙ୍କୁ ଗିରଫ କରିକି, ସସ୍ପେଣ୍ଡ କରି ଗିରଫ କରିବା ଆମର ସମ୍ପୂର୍ଣ୍ଣ ଦାବି। ଆଜି 100 ଲୋକ ଧରିକିରି ଆମେ ଆସିଛୁ। ଦରକାର ଯଦି ପଡ଼େ, ତାଙ୍କୁ ଯଦି ଗିରଫ ନାଇଁ କରେ, ତାହେଲେ 1000 ଲୋକ, 1000 ଦଳିତ ଲୋକ ଆସିକିରି ଥାନା ଭାଙ୍ଗିବାଟା ବଡ଼ କଥା ନୁହେଁ। ଆଉ ସେଟା ବି କରିକି ଦେଖେଇଦେବୁ। ସିଏ ଘରୁ କହିକି ଆସିଲା, ତାଙ୍କର ଭଉଣୀ ଏପଟରେ ଗୋଟେ ଅଛନ୍ତି କି ଗୋଛାପଡ଼ା ସାଇଡ଼୍ରେ। ସେ ତାଙ୍କ ସ୍ତ୍ରୀକୁ କହିଲା, ମୁଁ ଯାଉଛି ଗୋଛାପଡ଼ା ବୁଲିକି ଆସିବି। ସିଏ କ'ଣ ନେଲା କ'ଣ ନାହିଁ, କାହିଁକି ଗୋଡ଼େଇଲା, ସେଟା ପୋଲିସ କାହିଁକି ପ୍ରଶ୍ନ କରୁନାହିଁ? ପୋଲିସ କାହିଁକି ଉତ୍ତର ଦେଉନାହିଁ? ସେ କ'ଣ ଧରିଥିଲା ପୋଲିସ କାହିଁକି କହୁନାହିଁ? ପୋଲିସ କାହିଁକି ନୀରବ ଅଛି? କାହିଁକି ଲୁଚଉଛି? ଗାଡ଼ି କାହିଁକି ଲୁଚେଇକି ରଖିଛି? ଗାଡ଼ି ଆଜି କାହିଁକି ପ୍ରେସ୍ ରିଲିଜ୍ କରୁନାହିଁ ଯେ ଗୋଟେ ଗାଡ଼ି ରିଲିଜ୍ କରୁଛି କି ଯେଉଁ ଜିନିଷ ବି ହେଲା, ଯେଉଁ ଜିନିଷ ହେଇଥାଉ, ତା ବୋଲି ଗୋଟେ ଜିନିଷ ଜଣେ ଯଦି ନେଉଛି ତାକୁ ଜୀବନରୁ ମାରିଦେବେ ଆପଣ? ଆପଣଙ୍କୁ ଏତେ ସାହସ ଆପଣଙ୍କୁ କେଉଁ କିଏ ଦେଇଛି? ଆପଣଙ୍କୁ ଏଇ ତାକତ କିଏ ଦେଇଛି? କିଏ ଆପଣଙ୍କୁ ଏଇ ଯେଉଁ ଆମର ଆଇନ ଦେଇଛି ଆପଣଙ୍କୁ ମାରିବା ପାଇଁ, ଜୀବନରୁ ମାରିବା ପାଇଁ? ଆପଣ ପୋଲିସ ହେଇଛନ୍ତି କି?
ନ୍ୟାୟ ନ ମିଳିବ ଆଗାମୀ ଦିନରେ?
ନିଶ୍ଚିନ୍ତ ଭାବରେ ସାର୍, ଆଜି 100 ଦଳିତ ଲୋକ ଆସିକି ଥାନା ଘେରାଉ କରିଛୁ। ଭରତପୁର ଭଳିଆ ଏ କେସ୍ ହେଲା ଗୋଛାପଡ଼ାରେ। ଯଦି ଏଇଟା ତୁରନ୍ତ ଏବେ ଆମକୁ ଆଶ୍ୱାସନା ଦେଇଛନ୍ତି, ଅଧଘଣ୍ଟା ଭିତରେ ଆମେ କେସ୍ କ'ଣ ହେଇଛି ସମସ୍ତଙ୍କୁ ପଚାରିବୁ ବୋଲି ଡାକିଛନ୍ତି। ଯଦି ନ ଦିଆଯାଏ, ଆମେ ସମୟ ଦେବୁ, 3 ଦିନ ଭିତରେ ସମୟ ଦେବୁ ତାଙ୍କୁ ଗିରଫ କରିକି ଆରେଷ୍ଟ କରିବା ପାଇଁ। ଯଦି ନ ହୁଏ, ତାହେଲେ ରାଜରାସ୍ତା କ'ଣ, ସାରା ରାଜ୍ୟ ବନ୍ଦ ହେବ।
ସୂଚନା ଅନୁଯାୟୀ, ଗତ 26 ତାରିଖରେ ଜ୍ୟେଷ୍ଠ ବଣ୍ଡକି ଏବଂ ଦାସିରି ଦିଗାଲ ନାମକ ଦୁଇ ଯୁବକ ଗୋଟିଏ ବାଇକ୍ରେ ଗଞ୍ଜେଇ ଧରି କଣ୍ଟାମାଳ ଅଭିମୁଖେ ଯାଉଥିବା ସମୟରେ ପୋଲିସ ପାଟ୍ରୋଲିଂ ଗାଡ଼ି ସେମାନଙ୍କୁ ଡାଙ୍ଗଣାମୁ ଘାଟିରେ କାବୁ କରିଥିଲେ। ଦାସିରି ଦିଗଲ ଖସି ପଳାଇଥିବା ବେଳେ ଜ୍ୟେଷ୍ଠଙ୍କୁ ଧରି ମାଡ଼ ମାରିଥିଲେ ପୋଲିସ କର୍ମଚାରୀ। ସେ ମରିଯିବାରୁ ତାକୁ ଘାଟି ତଳେ ପକାଇ ଦେଇଥିଲେ। ଖବର ପାଇ ମୃତକଙ୍କ ପରିବାର ଘଟଣାସ୍ଥଳରେ ପହଞ୍ଚି ଗୋଛାପଡ଼ା ଥାନାରେ ଲିଖିତ ଏତଲା ଦେଇଥିଲେ। ପୋଲିସ ମାଡ଼ରେ ଜ୍ୟେଷ୍ଠଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଶୁଣିବାକୁ ପାଇଲୁ ଯେ ପୁଲିସ ଜଣକୁ ଯୁବକଙ୍କୁ ହତ୍ୟା କରିଛି ଡାଙ୍ଗାଣାମୁ ଜଙ୍ଗଲରେ ବୋଲିକିନା କହିବାରୁ ଆମେ ନିଜେ ଘଟଣାସ୍ଥଳକୁ ମୁଁ ନିଜେ ଯାଇଥିଲି। ସେଇଟା ପ୍ରକୃତରେ ଆମେ ଇନକାର କଲୁ, ପ୍ରକୃତରେ ପୁଲିସ ହତ୍ୟା କରିଛି। କାରଣ ସେମାନେ ପେଟ୍ରୋଲିଂ କରୁଥିଲେ ବାଟୁଲି ରାସ୍ତାରେ।
ଯେତେବେଳେ ପେଟ୍ରୋଲିଂ କରୁଥିଲେ, ସେହି ସମୟରେ ଏମାନେ ତେତେଲପଡ଼ା ଗ୍ରାମରୁ ଦୁଇ ଜଣ ବ୍ୟକ୍ତି ଗଞ୍ଜେଇ ଧରିକିନା ଆସୁଥିଲେ। ଯେତେବେଳେ ତାଙ୍କୁ ହାତ ମାରିଥିଲେ, ସେମାନେ ଅଟକିଲେ ନାହିଁ, ଯାହାଫଳରେ କି ସେମାନେ ବାଟୁଲି ରାସ୍ତା ଦେଇକିନା ସେମାନେ ପଳାଇଲେ। ସେଥିରୁ ତାଙ୍କ ପଛରେ ଏମାନେ ବୁଲରରେ ଗୁଡ଼େଇଲେ। ଯେତେବେଳେ କି ଘାଟି ଏରିଆ ପଡ଼ିଗଲା, ବାଇକ୍ର ମୌସୁମୀ ପାଇଲା ନାହିଁ, ସେତେବେଳକୁ ଏମାନେ ପୁରା ବୁଲରରେ ଚକଡ଼ି ଦେଇକିନା ତାଙ୍କୁ ଧରା ପାଇଛନ୍ତି। ଆଉ ତାଙ୍କ ପଛରେ ଯେଉଁ ପିଲାଟା ଡେଥ୍ କଲା, ସେ ପିଲା ପଛରେ ଆଉ ଜଣେ ଦାସୁର ଦିଗାଲ ବୋଲିକିନା ସେ ବସିଥିଲେ, ସେ ଜୀବନ ବିକଳ ପ୍ରାଣରେ ସେ ଖସିକିନା ପଳାଇଲେ। ସେଇ ଭିତରୁ ଏ ପିଲାକୁ ପୁରା କଲର ଧରିକିନା ମାଡ଼ ମାରୁଥିବାର ସେ ଦୂରଟାରୁ ଦେଖିଲେ ଏବଂ ସେ ଯାଇକିନା ତାଙ୍କ ଘର ପରିବାରକୁ ଯେତେବେଳେ କହିଥିଲେ, ତାଙ୍କ ଘର ପରିବାର ଲୋକ 27 ତାରିଖ ଦିନ ଗୋଛାପଡ଼ା ଥାନାରେ ଆସିକିନା ପଚରାଇଥିଲେ। ସେତେବେଳକୁ ସେମାନେ ପୋଲିସ କହିଲେ, ନାଇଁ, ଆପଣଙ୍କର ପିଲା ଏଠି ନାହିଁ, ସେ ତ ଗାଁକୁ ଆସିଥିବ, ସେ ପଳାଇଲା, ଆମେ ବାଇକ୍ ଆଣିଛୁ ବୋଲିକିନା କହିଥିଲେ ଏବଂ ତୁମେ 15,000 ଟଙ୍କା ଦେଲେ ବାଇକ୍ଟା ଦେବୁ ବୋଲିକିନା ମଧ୍ୟ ପୋଲିସ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଏହା 27 ତାରିଖ, 28 ତାରିଖ ଦିନ ବେଳକୁ ତାଙ୍କର ମର ଶରୀର ମିଳିଲା। କିଛି ସେ ବାଟୁଲି ଗାଁର ଯୁବକମାନେ ଦେଖିଲେ ଏବଂ ଦେଖିଲା ବେଳକୁ ଆମେ ଯାଇକିନା ପ୍ରଥମେ ଇନକାର କଲୁ। ଇନକାର କଲା ବେଳକୁ ପ୍ରକୃତରେ ସେ ମାନେ ପୋଲିସ ତାଙ୍କୁ ଗୁଡ଼େଇ ଗୁଡ଼େଇ ପୁରା ମାରିଛି ଏବଂ ମାରିକିନା ସେ ରାସ୍ତାଠାରୁ 30 ମିଟର ଦୂରରେ ଫୋପଡ଼ାଇ ଦେଇଛି। ଦେଖନ୍ତୁ, ମୁଁ ତ କହୁଛି ପୁରା ଏଇଟା ଭରତପୁର ଥାନାର ଘଟଣା ଘଟୁ ଘଟୁ ଏଇଟା ହେଉଛି ସେକେଣ୍ଡ ଘଟଣା, ଏଇଟା ଭୟଙ୍କର ଘଟଣା। ଏଣୁ ମୁଁ କହୁଛି, ଯେଉଁମାନେ ମଧ୍ୟ ସେଇଦିନ 26 ତାରିଖ ଦିନ ଡ୍ୟୁଟି କରୁଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ପୁରା ଚାକିରିରୁ ବିତାଡ଼ିତ କରି, ତାଙ୍କୁ ଆରେଷ୍ଟ କରି ପୁରା ଆଇନ ଅନୁଯାୟୀ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ନ କରାଯିବ, ଆମେ 3 ଦିନ ମଧ୍ୟରୁ ପୁରା ଏସ୍ପି ଅଫିସ୍ ଘେରାଉ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଗୋଛାପଡ଼ା ଥାନା ମଧ୍ୟ ଘେରାଉ କରିବୁ।
ଘଟଣାସ୍ଥଳରୁ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି ଗୋଛାପଡ଼ା ପୋଲିସ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଜଣେ ଡିଏସ୍ପି ର୍ୟାଙ୍କର ଅଫିସରଙ୍କୁ ଦାୟିତ୍ୱ ଦେବା ସହିତ ତାଙ୍କର ହତ୍ୟା କିଭଳି ପରିସ୍ଥିତିରେ ହୋଇଛି ତାର ସରଜମିନ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବଳଭଦ୍ର ଦେବ।
ଆଜି ସେଇ ତଦନ୍ତକୁ ଆମେ ଏକ୍ସପିଡାଇଟ୍ କରିସାରିଲା ପରେ ଡେଡ଼୍ ବଡ଼ି ପଠେଇଛୁ ପିଏମ୍ ପାଇଁ ଏବଂ ତାଙ୍କ ପରିବାର ଲୋକ ତଥା ଆଉ କେତେ ଲୋକ ଆସିକରି ଥାନାକୁ ପହଞ୍ଚିଛନ୍ତି ଏବଂ ଲିଖିତ ଭାବରେ ଆଉ ଗୋଟେ ରିପୋର୍ଟ ଦେଇଛନ୍ତି, ଯେଉଁ ରିପୋର୍ଟରେ କି ସେ ଏଲିଗେସନ୍ କରୁଛନ୍ତି କି ଏଠିରେ ଯେଉଁ 26 ତାରିଖରେ ପୋଲିସର ଡ୍ୟୁଟିରେ ଯାଇଥିବାର କିଛି ଲୋକଙ୍କର ଏଇ କେସ୍ରେ ସମ୍ପୃକ୍ତି ଅଛି। ତ ସେଇ ସଂକ୍ରାନ୍ତରେ ସେଇ ଯେଉଁ ବ୍ୟକ୍ତି ଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ ପିଲିୟନ ରାଇଡ଼ର ଥିଲେ, ତାଙ୍କୁ ବି ସେମାନେ ଆଣିଛନ୍ତି। ତାଙ୍କର ବର୍ତ୍ତମାନ ଷ୍ଟେଟମେଣ୍ଟ ରେକର୍ଡ଼ କରାହେଉଛି ଏବଂ ତାଙ୍କର ପରିବାରର ଲୋକଙ୍କର କାହାର ନଲେଜ ଅଛି, କ'ଣ ଅଛି, ସେ ବିଷୟରେ ମଧ୍ୟ ଆମେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରିବୁ। ଆଉ ଏଇ କେସ୍ରେ ପୁଙ୍ଖାନୁପୁଙ୍ଖ ଛାନଭିନ କରିବୁ ଏବଂ ଆଇନ ଯେମିତି ହିସାବରେ କୌଣସି ଲୋକ ଆଇନର ଦୃଷ୍ଟିରୁ ଖସି ନଯାଏ, ସେ ଅନୁସାରେ ଯାହା ନାଁରେ ସମ୍ପୂର୍ଣ୍ଣ ଭାବରେ ଏଭିଡେନ୍ସ କଲେକ୍ଟ ହେବ, ତାଙ୍କୁ ଆମେ ଆଇନ ଅନୁସାରେ ଆକ୍ସନ୍ ନିଆଯିବ।
ଘଟଣାର ନିରପେକ୍ଷ ତଦନ୍ତ ପରେ ଜଣାପଡ଼ିବ ଗଞ୍ଜେଇ ମାଫିଆର ପ୍ରକୃତ ମୃତ୍ୟୁ ରହସ୍ୟ। ଫିରିଙ୍ଗିଆରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।